ଆଜି କେତେ ଶସ୍ତା ହେଲା ପେଟ୍ରୋଲ ଡିଜେଲ? ଶୀଘ୍ର ଚେକ୍ କରନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ରେଟ୍। ଏଠାରେ କହି ରଖୁଛୁ ଯେ ଏହାପୂର୍ବରୁ ଚଳିତ ବର୍ଷ ମେ 21ରେ ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 8 ଟଙ୍କା ଓ ଡିଜେଲ ଲିଟର ପିଛା 6 ଟଙ୍କା ହ୍ରାସ କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ପାଇନାହିଁ। ଆଜି ସପ୍ତାହର ପ୍ରଥମ ଦିନ ସୋମବାର, ଅର୍ଥାତ୍ ଡିସେମ୍ବର 12ରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରିଦେଇଛନ୍ତି। ଦୀର୍ଘ 202 ଦିନ ହେବ ଦେଶରେ ତେଲ ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ଚଳିତ ବର୍ଷ ମେ 21ରେ ସରକାର
ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 8 ଟଙ୍କା ଓ ଡିଜେଲ ଲିଟର ପିଛା 6 ଟଙ୍କା ହ୍ରାସ କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ପାଇନାହିଁ। ସେହି ସମୟରେ ଦେଶରେ ପେଟ୍ରୋଲ 9 ଟଙ୍କା 50 ଟଙ୍କା ଓ ଡିଜେଲ 7 ଟଙ୍କା ଲିଟର ପିଛା ଶସ୍ତା ହୋଇଥିଲା। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା ଏବଂ କେରଳ ସରକାର ମଧ୍ୟରେ ଭାଟ୍ ହ୍ରାସ କରିଥିଲେ।